ବାହାରି ମଣିମାଙ୍କ ଆଦ୍ୟ ସେବକ ଭାବେ ଛେରା ପହଁରା କାର୍ଯ୍ୟରେ ରାଜଗୁରୁଙ୍କ ମନ୍ତ୍ରଧ୍ୱନିରେ ଏ କର୍ମ ସମ୍ପାଦିତ ହେଉଛି।
ପ୍ରଥମେ ବଡ଼ ଠାକୁରଙ୍କ ରଥରୁ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥରୁ, ଶେଷରେ ମା ସୁଭଦ୍ରାଙ୍କ ରଥରୁ ଛେରା ପହଁରା କରିବା ପ୍ରଦାନ
ପୂର୍ବରୁ ମୁଦିରସ୍ଥ ଯାହାଙ୍କର ପ୍ରତିନିଧି ଏ କର୍ମ କରୁଥିଲେ, ଯେତେବେଳେ ରାଜାଙ୍କର ଅନୁପସ୍ଥିତ ହୁଏ ସେତେବେଳେ ମୁଦିରଥ ସେବକ ଏ କାର୍ଯ୍ୟକୁ ସମ୍ପାଦନା କରନ୍ତି।
ପ୍ରଭୁଙ୍କର ଚତୁର୍ଥ ଗଜପତି ମହାରଥ ଦ୍ୱାରା ଛେରା ପହଁରା ଲାଭ
କିନ୍ତୁ ଏବେ ଗଜପତି ଦିବ୍ୟ ସିଂହଦେବ ଏ କର୍ମ ଆଦ୍ୟ ସେବକ ଭାବେ ଅତି ସୁସଂଯତ ଭାବରେ ସୁନ୍ଦର ଭାବରେ କରି ଆସୁଛନ୍ତି।
ଚାଳକ ରଥଧାରୀ ଘୋଡ଼ା ଲାଗି ରଥ ଟଣା ଉତ୍ସବ ଅନୁଷ୍ଠିତ ହେବ। ପ୍ରଭୁଙ୍କର ଚାଳ ଛଉର ପରେ ପରେ ମା ସୁଭଦ୍ରାଙ୍କର ଦର୍ଶନ ଅନୁଷ୍ଠିତ ପରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାରେ ଗୁଣ୍ଡିଚା ମନ୍ଦିରରୁ ଯାତ୍ରା କରିବ।
ତେଣୁ ଆପଣମାନେ ଆଜି ଦେଖୁଛନ୍ତି ମାନବର ଏଇ ହେଉଛନ୍ତି ଅମୃତ ସନ୍ତାନ। ଏବଂ ଯାହାଙ୍କୁ ଆଜି ଇଏ ଆପଣମାନେ ଦେଖିବେ, ଏ ଗଜପତି ବଂଶରେ ଯେତେ ରାଜା ଆସିଛନ୍ତି ସର୍ବାଦୌ ସର୍ବବରେଣ୍ୟ ସର୍ବଶ୍ରେଷ୍ଠ ରାଜା ହେଉଛନ୍ତି ଗଜପତି ଦିବ୍ୟ ସିଂହଦେବ।
ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ରଥ ସେବକ ଗଜପତି ମହାରଥ ଦ୍ୱାରା ଛେରା ପହଁରା ସେବା ଅନୁଷ୍ଠିତ ହେବ।
ଏବଂ ଯାହାଙ୍କର କାଳ ହେଉଛି ସର୍ବାଧିକ ଏବଂ ଯିଏକି ଅନ୍ୟ ରାଜାମାନଙ୍କ ତୁଳନାରେ ଯାହାଙ୍କର ମନ୍ତ୍ର, ଯାହାଙ୍କର ତନ୍ତ୍ର, ଯାହାଙ୍କର ଯନ୍ତ୍ର ଇଏ ଭଗବତ କଥା ଉପରେ ରହିଛନ୍ତି।
ବର୍ତ୍ତମାନ ସମୟ ସୂଚନା, ରଥ ଚାଲୁଥିବା ସମୟରେ କୌଣସି ଭକ୍ତ ରଥ ଉପରକୁ ନ ଯିବା ଭୟ ଚିହ୍ନ ପଇସା ଇତ୍ୟାଦି ପକାନ୍ତୁ ନାହିଁ।
ଏବଂ ଆପଣମାନେ ଦେଖିବେ ଯେ ରାଜ ପ୍ରଶାସନିକ କ୍ଷେତ୍ରରେ ହେଉ, ସାଧୁସନ୍ଥଙ୍କ କ୍ଷେତ୍ରରେ ହେଉ, ଯାହାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି,
ଏହା ମହାପ୍ରଭୁଙ୍କୁ ଅସମ୍ମାନ ଅଟେ। ଯଦି କୌଣସି ଘରେ ପରିବାର ଅଛି, ଅର୍ଥ ସହିତ ରଥ